ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଏବଂ ଖୁସିରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ମୁଁ ହେଲା ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇଥିଲି। ଯେହେତୁ ରଥଯାତ୍ରା ଥିଲା, ସେଥିପାଇଁ ପୂଜା କରିବା ପାଇଁ ମୁଁ ଲାଗି ପଡ଼ିଥିଲି। ତ ଫାଷ୍ଟ ହେଲା ମୁଁ ଏଠି ପାଣି ଛିଞ୍ଚି ଦେଇଥିଲି ସବୁଆଡ଼େ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋକୁ ଭଲ ଭାବରେ ପୋଛେଇଥିଲି। ସବୁ ଫଟୋକୁ ଭଲ ଭାବରେ ପୋଛି ସାରିଲା ପରେ ମୁଁ ହେଲା ପୂଜା କାମ ଷ୍ଟାର୍ଟ କରିଦେଇଥିଲି। ତ ଫୁଲ ସବୁ ଠାକୁରଙ୍କୁ ମାନେ ମୁଁ ଚଢ଼େଇ ଦେଇଥିଲି। ତ ଆପଣମାନେ ରଥଯାତ୍ରା ପୂଜା କରିଛନ୍ତି କି ନାହିଁ ଆଉ ରଥଯାତ୍ରା ଦେଖିବା ପାଇଁ କେଉଁଠିକୁ ଯାଇଛନ୍ତି, କମେଣ୍ଟରେ ନିହାତି ଜଣାଇଦେବେ। ମୁଁ ହେଲା ଘରେ ସକାଳୁ ଉଠିକି ଏମିତି ପୂଜା ଚଢ଼େଇ ସାରିଲା ପରେ ମୁଁ ହେଲା ଲଗେଇ ଦେଇଥିଲି ଧୂପ ଆଉ ଦୀପ।
ଫୁଲ ଦେଇଥିଲି।
ଧୂପ ଦୀପ ଲଗେଇକି ମୁଁ ପୂଜା କାମ ପୁରାପୁରି ଷ୍ଟାର୍ଟ କରିଦେଇ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି କିଛି ମାନେ ପୁରାପୁରି ପୂଜା କମ୍ପ୍ଲିଟ୍ ହେଇଯାଇଛି ମୋର। ତ ଆପଣମାନେ ପୂଜା କରିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇଦେବେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ନା ଜଗନ୍ନାଥ ମହାପ୍ରଭୁ? ତାପରେ ବର୍ଷା ବି ଚାଲି ଆସିଥିଲା ଆଉ ମୁଁ ତୁଳସୀ ଚଉରାରେ ବି ପୂଜା କରିଦେଇଥିଲି। ତାପରେ ମୋତେ ଭୋକ ବି ଲାଗିଥିଲା, ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ମୁଢ଼ି ତା ସାଙ୍ଗକୁ ଆଳୁ ଝୋଳ ମୁଁ ଖାଇଦେଇଥିଲି। ତାପରେ ରୋଷେଇ ପାଇଁ ଲାଗି ପଡ଼ିଥିଲି। ତାପରେ ବିକାଳ ବେଳ ଟାଇମ୍ରେ ମୁଁ ବାହାରିକି ରେଡ଼ି ହେଇ ପଡ଼ିଥିଲି ରଥଯାତ୍ରା ଦେଖିବା ପାଇଁ ଯିବ ବୋଲି। ରଥଯାତ୍ରା ଯିବା ଆଗରୁ ମୁଁ ଯାଇଥିଲି ଭୁଜା ଭାଜିବା ପାଇଁ ଦେବା ପାଇଁ। ସେଠି ଦେଇକି ଆସିକି ପ୍ରସାଦ ଟିକେ ଖାଇକି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ଘରେ ଆସିକି ତାପରେ ବାବୁ ସହିତ ମୁଁ ଚାଲି ଯାଇଥିଲି ଟିକେ ରଥ ଦଉଡ଼ି ଟାଣିବା ପାଇଁ, ଯେହେତୁ ମୁଁ ରଥ ଦଉଡ଼ି ଟାଣିନଥିଲି। ତ ପାଖରେ ହେଲା ହେଉଥିଲା ରଥ, ସେଥିପାଇଁ ମୁଁ ଚାଲି ଯାଇଥିଲି ରଥ ଦେଖିବା ପାଇଁ। ରଥ ଦଉଡ଼ି ଟାଣି ସାରିଲା ପରେ ପାଣ୍ଡା ଡ୍ୟାନ୍ସ ଟିକେ ଦେଖି ନେଇଥିଲି। ତାପରେ ମୁଁ ଘରେ ଆସିକି ପହଞ୍ଚି ଯାଇଥିଲି। ଯେହେତୁ ରଥ ଥିଲା ଆଜି, ମୁଁ ମୋର ଡବାରେ 100 ଟଙ୍କା ପୁରେଇଲି। ଯେହେତୁ ବେଶୀ ବି ପଇସା ନଥିଲା, ସେଥିପାଇଁ 100 ଟଙ୍କା ପୁରେଇକି ମୁଁ ଚିହ୍ନ ମାରି ଦେଇଥିଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।